ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ ପ୍ରମାଣ କଲା ବାରନାରୀ ବରନାୟକ ବତ୍ସ ଯାନ ଭକ୍ଷ ଧାରେ ତନୟା।
ଆଚ୍ଛା।
ବାରଣବନ୍ତ ହସ୍ତି, ହସ୍ତିର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କ ପୁତ୍ର ହେଲେ କାର୍ତ୍ତିକେୟ।
ହଁ ହଁ। ଆଚ୍ଛା।
କାର୍ତ୍ତିକେୟଙ୍କର ବାହନ ହେଲା ଆଜ୍ଞା ମୟୂର। ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ। ସର୍ପ ଧାରଣ କରିছে ପୃଥ୍ୱୀଦେବୀଙ୍କୁ। ପୃଥ୍ୱୀଦେବୀଙ୍କ ଠାରୁ ଜନ୍ମ ହୋଇଥିଲେ ମାତା ସୀତା। ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କର ନୂତନ ଜନ୍ମ ହେଲା ଚନ୍ଦ୍ରସେନା। ଚନ୍ଦ୍ରସେନାଙ୍କର ଗୃହିଣୀ ହେଲେ ରାଧା। ରାଧାଙ୍କର ପତି ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କର ପିତା ହେଲେ ବସୁଦେବ। ବସୁଦେବଙ୍କର ଭଗିନୀ ହେଲେ କୁନ୍ତୀ। କୁନ୍ତୀଙ୍କର ପୁତ୍ର ହେଉଛନ୍ତି ପଞ୍ଚୁପାଣ୍ଡବ। ଏ ପଞ୍ଚୁପାଣ୍ଡବଙ୍କର ପତ୍ନୀ ହେଉଛନ୍ତି ଆଜ୍ଞା ଦ୍ରୌପଦୀ।
ଆଚ୍ଛା।
ଯେତେବେଳେ କୁରୁସଭା ସ୍ଥଳେ ଉଲଗ୍ନ କରୁଥିଲେ ଦୁଶାସନ, ଆପଣମାନେ ସେ ଦୃଶ୍ୟକୁ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଯୋଉ ସମୟରେ ଋତୁସ୍ରାବ ହୋଇଥିଲା ଦ୍ରୌପଦୀଙ୍କର, ଗୋଟିଏ ବସ୍ତ୍ର ପରିଧାନରେ ଥିଲେ ଦ୍ରୌପଦୀ। ଇଏ ସମୟରେ ଦୁଶାସନ ଦୁର୍ଯ୍ୟୋଧନ ଆଦେଶରେ ଯାଇ ବାରୁଣାବନ୍ତରୁ ଧରି ଆସିଲା ଦ୍ରୌପଦୀଙ୍କର କେଶକୁ। କେଶ ମୁକୁଳା ଅବସ୍ଥାରେ ଥିଲା ଦ୍ରୌପଦୀଙ୍କର, ଆସି ସଭାସ୍ଥଳରେ ପହଞ୍ଚାଇ ଦେଇଛି ଦ୍ରୌପଦୀଙ୍କୁ। ଗୋଟିଏ ବସ୍ତ୍ର ପରିଧାନ କରିଥିବା ନାରୀ କେଶକୁ ମୁକୁଳା କରି ଅଛନ୍ତି, ଋତୁସ୍ରାବ ହୋଇଥାଏ ତାଙ୍କର। ଇଏ ସମୟରେ ଦୁଶାସନ ଆସି କୁରୁସଭା ସ୍ଥଳରେ ପହଞ୍ଚାଇ ଦେଇଛି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଦ୍ରୌପଦୀ ଚିନ୍ତା କଲେ, ମୋର ପଞ୍ଚପତି ଅଛନ୍ତି, ସମସ୍ତେ ମଥାକୁ ପୋତି ବସିଛନ୍ତି, ସମସ୍ତେ ବନ୍ଧା ପଡ଼ି ଯାଇଛନ୍ତି।
ହଁ ହଁ। ଆଚ୍ଛା।
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ସମସ୍ତଙ୍କର ପାଟିରେ କିଛି ଉତ୍ତର ନାହିଁ। ଇଏ ସମୟରେ ଭଗବାନ ପରମବ୍ରହ୍ମଙ୍କର ନାମକୁ ଚିନ୍ତା କରୁଛନ୍ତି ଆଜ୍ଞା ଦ୍ରୌପଦୀ। ଭଗବାନ ପରମବ୍ରହ୍ମ ନାରାୟଣଙ୍କର ନାମ ହୃଦୟରେ ଚିନ୍ତା କରିବା ସମୟରେ ଦ୍ରୌପଦୀଙ୍କର ଚକ୍ଷୁ ଗୁଡାକ ମୁଦ୍ରିତ ଅବସ୍ଥାକୁ ଚାଲି ଆସିଲା, ମୁଦ୍ରିତ ହୋଇଗଲା। ଯେକୌଣସି ବ୍ୟକ୍ତି ଭଗବାନଙ୍କୁ ଡାକିବା ସମୟରେ ତାର ଚକ୍ଷୁ ଗୁଡାକ ମୁଦ୍ରିତ ହୋଇଯାଏ। ଆଜି ଦ୍ରୌପଦୀଙ୍କର ଚକ୍ଷୁ ଗୁଡାକ ମୁଦ୍ରିତ ଅବସ୍ଥାରେ ଚାଲି ଆସିଲା ଏବଂ ଚକ୍ଷୁ ମଧ୍ୟରୁ ବହିର୍ଗଳିତ ହେଲା ଅଶ୍ରୁ। କାନ୍ଦି କାନ୍ଦି ଦ୍ରୌପଦୀ ଭଗବାନ ପରମବ୍ରହ୍ମଙ୍କର ନାମ ଚିନ୍ତା କରୁଛନ୍ତି ହୃଦୟରେ। ଇଏ ସମୟରେ ଯଦି ଦ୍ରୌପଦୀ ଖାଲି ସଭାସ୍ଥଳକୁ ଆଜ୍ଞା ଚକ୍ଷୁଟାକୁ ଖୋଲିକିରି ଦେଖି ଦେଇଥାନ୍ତେ, ନାରୀର ଚକ୍ଷୁର ଅଶ୍ରୁ ଅଗ୍ନିରେ ଜଗତରେ କେ ମଧ୍ୟ ଭଲରେ ରହିନାହାନ୍ତି ଆଜ୍ଞା। ଯେଉଁମାନେ ନିଜର ନାରୀକୁ କନ୍ଦାନ୍ତି, ନିଜର ପତ୍ନୀ ମା ହଉ, ଭଉଣୀ ହଉ, ଝିଅ ହଉ, ଯଦି କାନ୍ଦେ ଗୃହରେ, ସେ ଗୃହ କେବେ ମଧ୍ୟ ଶାନ୍ତି ରହେ ନାହିଁ ସଂସାରରେ। ନାରୀର ଅଶ୍ରୁ ଅଗ୍ନିରେ ଏ ଜଗତରେ କେହି ମଧ୍ୟ ଭଲରେ ରହିନାହାନ୍ତି। ଆଜି ଦ୍ରୌପଦୀ ଚିନ୍ତା କଲେ, ମୁଁ ଯଦି ଖୋଲିଦେବି ମୋର ଚକ୍ଷୁ, ମୋର ପଞ୍ଚପତି ଅଛନ୍ତି ସମ୍ମୁଖରେ, ମୋର ଚକ୍ଷୁର ଅଗ୍ନିରେ ମୋର ପଞ୍ଚପତି ଭସ୍ମୀଭୂତ ହୋଇଯିବେ, ଦୁର୍ଯ୍ୟୋଧନ ଭସ୍ମୀଭୂତ ହୋଇଯିବ, କୁରୁସଭା ଜଳିଯିବ, ତାହେଲେ ମୋତେ ବିଧବା ଦଶା ଭୋଗ କରିବାକୁ ହବ। ଇଏ ସମୟରେ ଦ୍ରୌପଦୀ କଣ କରିଥିଲେ? ତାଙ୍କର ଚକ୍ଷୁର ନେତ୍ର ପଡ଼ିଥିଲା ଆଜ୍ଞା ହସ୍ତିନାପୁରରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ହସ୍ତିନାପୁରରେ ପଡ଼ିଲା ଦ୍ରୌପଦୀଙ୍କର ଚକ୍ଷୁର ନେତ୍ର, ଏ ହସ୍ତିନାପୁରରେ ଥିଲେ କିଏ ନା ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀ। ଦ୍ରୌପଦୀଙ୍କ ଚକ୍ଷୁରୁ ବାହାରିଲା ଅଶ୍ରୁ ଅଗ୍ନି, ହସ୍ତିନାପୁରଟା ଚାରିଆଡ଼େ ନିଆଁ ଲାଗିଗଲା। ପୁର ମଧ୍ୟରେ ନିଆଁ ଲାଗିଯାଇଛି ଚାରିଆଡ଼େ। ଯେତେବେଳେ ଭାନୁମତୀ ରାଣୀ ବିଚାର କଲେ, ଚାରିଆଡ଼େ ନିଆଁ ଲାଗିଗଲା, କିଏ ନାହାନ୍ତି, ସମସ୍ତେ ଅଛନ୍ତି ଗୋଟେ ନାରୀର ଉଲଗ୍ନ ରୂପକୁ ଦେଖିବା ପାଇଁ। ଇଏ ସମୟରେ ଭାନୁମତୀ ଚିତ୍କାର କଲେ, ମତେ ରକ୍ଷା କର, ମତେ ବଞ୍ଚାଅ, ଚାରିଆଡ଼େ ନିଆଁ ଲାଗିଗଲା, କାଳେ ମୋର ଦେହଟା ଦହିଭୂତ ହେଇଯିବ। କିଏ ତାଙ୍କ ଡାକକୁ ଶୁଣୁନାହାନ୍ତି। ସମସ୍ତେ ଏକାଗ୍ର ଚିତ୍ତରେ ଦ୍ରୌପଦୀଙ୍କର ଉଲଗ୍ନ ରୂପକୁ ଦେଖିବାର ବ୍ୟସ୍ତ। ବାରମ୍ବାର ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କରୁଛି। ଇଏ ସମୟରେ ଭାନୁମତୀ ଚିନ୍ତା କଲେ, ଯଦି ଗୃହ ମଧ୍ୟରେ ରହିବି ମୁଁ ପୋଡ଼ିକିରି ପାଉଁଶ ହୋଇଯିବି। ରାଜନଗର ମଧ୍ୟରୁ ପଦାକୁ ବାହାରିବା ସମୟରେ ଆଜ୍ଞା ଲାଗିଗଲା ଭାନୁମତୀଙ୍କର ଶରୀରରେ ନିଆଁ। ବସ୍ତ୍ରକୁ ଚାରିଆଡ଼େ ଲାଗିଯାଇଛି, ବସ୍ତ୍ରର ଚାରିଆଡ଼େ ନିଆଁ। ଭାନୁମତୀ ମତେ ରକ୍ଷା କର, ରକ୍ଷା କର ବୋଲି ଧାଇଁ ଆସୁଛନ୍ତି। ବିଚାର କଲେ, ଯଦି ମୁଁ କିଛି ସମୟ ବିଳମ୍ବ କରିବି ତାହେଲେ ମୋ ଶରୀରଟା ପୋଡ଼ି ପାଉଁଶ ହୋଇଯିବ, ରକ୍ତ ମାଂସ ଶରୀର।
ହଁ ହଁ।
କଣ କଲେ ସେତେବେଳେ ଭାନୁମତୀ?
କଣ କଲେ?
ନିଜର ବସ୍ତ୍ରଟାକୁ ବାହାର କରିଦେଲେ, ରାସ୍ତାରେ ଫୋପାଡ଼ି ଦେଲେ।
ଉଲଗ୍ନ ଅବସ୍ଥାରେ ଧାଇଁ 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 ଆସିଲେ ଆଜ୍ଞା, କୁରୁସଭା ସ୍ଥଳରେ ପହଞ୍ଚିଗଲେ, ଯୋଉ ସ୍ଥାନରେ ବସ୍ତ୍ର ଉଲଗ୍ନ କରୁଥିଲା ଦୁଶାସନ, ଅଟ୍ଟହାସ୍ୟ କରି ହସୁଥିଲା ଦୁର୍ଯ୍ୟୋଧନ। ଉଲଗ୍ନ ରୂପରେ ଅଛନ୍ତି ଭାନୁମତୀ। ଅଟ୍ଟହାସ୍ୟ ବନ୍ଦ ହୋଇଗଲା ଦୁର୍ଯ୍ୟୋଧନଙ୍କର, ସ୍ତବ୍ଧ ହୋଇଗଲେ ଦୁର୍ଯ୍ୟୋଧନ, ହସ୍ତ ପାଦ ସବୁ ସ୍ତବ୍ଧ ହୋଇଗଲା ଦୁଶାସନର। ଦ୍ରୌପଦୀ ପାଖରେ ଥିଲେ, ନିକଟରେ ବିଚାର କଲେ, ମୋର ଭଳିଆ ଗୋଟେ ନାରୀ, ମୋର ଭଳିଆ ଗୋଟେ ଭଉଣୀ ଆଜି ଉଲଗ୍ନ। ଯୋଉ ବସ୍ତ୍ର ଗୁଡାକ ଉଲଗ୍ନ କରି କରି ଆଜ୍ଞା ରଖିଥିଲେ ଦୁଶାସନ, ତାହିଁରୁ ଗୋଟିଏ ବସ୍ତ୍ର ଆଣି ଢାଙ୍କିଦେଲେ ଭାନୁମତୀଙ୍କୁ। ଇଏ ହେଉଛି ଜଗନ୍ନାଥଙ୍କର ନିୟମ, ଇଏ ହେଉଛି ଭଗବାନଙ୍କର ପରମ୍ପରା, ଇଏ ହେଉଛି ଭକ୍ତର ପରୀକ୍ଷା। ତେଣୁକରି ପରର ମନ୍ଦ ଚିନ୍ତା କରିବା ଦ୍ୱାରା ଦୁର୍ଯ୍ୟୋଧନର ସ୍ତ୍ରୀ ଆଜି ଉଲଗ୍ନ ଅବସ୍ଥାରେ ରହିଲା। ଦୁର୍ଯ୍ୟୋଧନଙ୍କର ଉଲଗ୍ନ ରୂପ, ପତ୍ନୀଙ୍କ ଉଲଗ୍ନ ରୂପ ସମସ୍ତେ ଦର୍ଶନ କଲେ, କିନ୍ତୁ ଭଗବାନ ପରମବ୍ରହ୍ମ ନାରାୟଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ତାର ଲଜ୍ଜାକୁ ନିବାରଣ କରିଥିଲେ। ଜଗନ୍ନାଥ ଦାସ ଭାଗବତରେ କହିଲେ ଆଜ୍ଞା, କଣ ବୋଲି କହିଲେ?
କଣ ବୋଲି?
ଯେହୁ ପାଞ୍ଚଇ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ସେଇ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ନାରାୟଣ ପୁରୁଷ, ଯେଉଁ ଝୁରିଆ ପିତାଙ୍କର ଆଜି ଦେହାନ୍ତ ହୋଇଯାଇଛି, ତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦେଇ ତାଙ୍କର ଗୃହକୁ ଶାନ୍ତି ରଖି ତାଙ୍କ ଗୃହରେ ଯେତେ ଅଛନ୍ତି ପୁତ୍ର ପୁତ୍ରୀ ନାତି ନାତୁଣୀ ବନ୍ଧୁବାନ୍ଧବ ସକୁଟୁମ୍ବ ସମସ୍ତଙ୍କୁ ହେ ଭଗବାନ ପରମବ୍ରହ୍ମ ସମସ୍ତଙ୍କୁ ମଙ୍ଗଳ ବିଧାନ କରି ରଖନ୍ତୁ ଏବଂ ଏ ସାଇ ବାସିନ୍ଦାକୁ ମଧ୍ୟ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ଭକ୍ତପଦ ନିବେଦନ କଲେ। ଏବେ ନିଜ ଭକ୍ତ ଡାକୁଛନ୍ତି ଆପଣମାନଙ୍କର ଅନୁରୋଧ କ୍ରମେ,
ହଁ ହଁ,
ଆପଣମାନଙ୍କର ଅନୁରୋଧ କ୍ରମେ ଭଞ୍ଜ ମାଟିରେ ଠିଆ ହୋଇছে କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ ମାଟି। ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଲେଖା ଅଛି ଆଜ୍ଞା, ପ୍ରତ୍ୟେକ ଶବ୍ଦରେ ନାଗ ଅର୍ଥରେ କବି ବର୍ଣ୍ଣନା କରୁଛନ୍ତି।
ଆଚ୍ଛା ଆଚ୍ଛା,
ପ୍ରତ୍ୟେକ ଶବ୍ଦରେ ରହିବ ନାଗ। ନାଗକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଣ ବୋଲି କହିଲେ?
କଣ ବୋଲି?
ପ୍ରତ୍ୟେକ ଶବ୍ଦରେ ନାଗ ଲାଗିବ, ପଞ୍ଚଦେବତାଙ୍କୁ କବି ଏଠି ବର୍ଣ୍ଣନା କରିବେ।
ହଁ ହଁ,
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ।
ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ନାଗ ନାକ ନର, ନାଗ ନାକ ନର, ନାଗ ନାକ ନର ଅଗ୍ରେ ପୂଜନ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ ପ୍ରଥମରେ ଗଜାନନକୁ ଭକ୍ତ ବନ୍ଦନା କରୁଛନ୍ତି। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନୀ ମୁନରେ କଣ ବୋଲି କହିଲେ?
ହଁ ହଁ। କଣ ବୋଲି?
ଦେଖ ନାଗ ନାଶକାରୀ ହେ ନାଗ ଶିରଧାରୀ, ନାଗ ଯଜ୍ଞ ଉପବୀତ ଧାରଣ, ନାଗ ରାଜାନନ ନଗଜାନନ୍ଦନ, ହେ ପ୍ରଭୁ ନାଗ ରାଜାନନ ନଗଜାନନ୍ଦନ, ଅଘନାଶନ ମୁକରେ ବନ୍ଦନ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି।
ହଉ। ଆଚ୍ଛା ଆଚ୍ଛା। ହଇ ହଇ। ହଁ ହଁ।
ଘେନ ମୋର ବନ୍ଦନ, ଘେନ ମୋର ବନ୍ଦନ, ଘେନ ମୋର ବନ୍ଦନ, ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଆଜ୍ଞା ଗଣପରେ ଆସିଲେ ନାରାୟଣ, ଦ୍ୱିତୀୟ ପଦରେ ଭକ୍ତ ନାରାୟଣକୁ ବନ୍ଦନା କରୁଛନ୍ତି।
ଆଚ୍ଛା।
କଣ ବୋଲି କହିଲେ?
କଣ ବୋଲି?
ଆହା ନାଗନାଶକାରୀ ହେ ନାଗ ରକ୍ଷାକାରୀ, ନାଗର ମୁକୁଟ ନାଗ ମର୍ଦ୍ଦନ, ଏ ନାଗରୀଙ୍କ ଛୁରା ନଗ କରେ ଧରା, ନାଗ ଗିଳା ପତି ପାଦେ ଶରଣ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ହଁ ହଁ। ଆଚ୍ଛା। ହଇ ହଇ। ହଉ।
ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ନାଗନାଶକାରୀ ହେ ନାଗ ଶିରହରି, ନାଗ ନାଶକାରୀ ହେ ନାଗ ଶିରହରି, ନାଗର ଲପିଆ ଗୋବାହନ, ନାଗରେ ଭୂଷଣ ନଗେ ତୋର ସ୍ଥାନ, ବନ୍ଧୁ ଅଛି ତୋତେ ମୁଁ ଦିନ ହୀନ ନାଗରୀ ପତି ଘେନ, ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ଚଲା ରେ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଉ।
ଘେନ ମୋର ବନ୍ଦନ ହେ ନାଗରୀ ପତି ଘେନ।
ନଗରୁ ସମ୍ଭୂତ ନାଗାନନ ମାତ, ନଗରୁ ସମ୍ଭୂତ ନାଗାନନ ମାତ, ନଗଜାକ ପାଦେ ଶରଣ, ନଗରୁ ସମ୍ଭୂତ ଗୋ ନାଗାନନ ମାତ, ନଗେଶ ଅଟେ ତୋ ବାହନ, ନାଗରାହୁ ଐରି ନଗେଶ ମହାରି, ନଗଜାର୍କ ପାଦେ ଶରଣ, ଆହା ନଗଜାର୍କ ପାଦେ ଶରଣ।
କାନ୍ତାରତ୍ନ ଜନଗତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ହେ ବୀରରତ୍ନ କିରୀଟି। ମହାପ୍ରଭୁ ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନଗତନୟା କାଳରତ୍ନ ବସନ୍ତ।
ହଁ, ବସନ୍ତ।
କାନ୍ତା ବୋଲନ୍ତି ଗୋଟେ ନାରୀକୁ କୁହାଯାଏ।
ଆଚ୍ଛା,
ଏ ଜଗତର ଯେତେ କାନ୍ତା ରହିଲେ ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ହେଲେ କେବଳ ସୀତା।
ହଁ,
ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତର ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟରେ ରତ୍ନ ହେଉଛନ୍ତି କେବଳ ଅର୍ଜୁନ।
ଆଚ୍ଛା,
ହେ ବିରାଜ ବୀରବରେନ୍ଦ୍ର କୁମାର ସରବାରୀ ନିଶା ନିଶିତନି ରାତ୍ରି ଦିଆ ମାଖଣ ଦକ୍ଷ ପାହା ବିଭାବରୀ ତମସ୍ମିନଙ୍ଗ ରଜନୀ ଯାମିନୀ ତମି।
ତ ତମେ
ଏହିପରି ରାତ୍ର ହେଉଛି ଆଜ୍ଞା 12 ଗୋଟି ନାମ।
ଠିକ।
ନିଶି ବୋଲନ୍ତି ରାତ୍ର।
ଆଚ୍ଛା, ହଁ,
ଏ ଯୋଉ ଅଧାତ ସମୟରେ ଆପଣ ମତେ ସ୍ଥାନକୁ ଡାକିବାର ଉଦ୍ଦେଶ୍ୟ କଣ ଆଜ୍ଞା?
ଦୂତ, ଆରେ ପଲଙ୍କରେ ମୋହେ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ଆହା
ପଲଙ୍କରେ ମୋହେ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? କିବା ଭୂତ ପ୍ରେତ କିଏ ବା ରାକ୍ଷସ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତୋହର ଆହେ ନିଶାଚର।
ଆହେ ଦୂତବର
ଠକ କିଏ ସେ ବିସ୍ତରକ ଦଉଛେ? ଆରେ ସିଂହ ଦତ୍ୟ ମାରି ଶକ୍ରଜିତ ଜମା କରିଛି ଉଦ୍ଧାର। ସିଂହ ଦତ୍ୟ ମାରି ଶକ୍ରଜିତ ଜମା କରିଛି ଉଦ୍ଧାର।
ଜମା କରିଛି ଉଦ୍ଧାର।
କିଏ ସେ ପାପିଷ୍ଠ ଡାକ ଦଉଛେ? କାଳନ୍ତକୁ ଡାକ ଦଉଛେ।
ଗୋସିଅ ରାକ୍ଷସ ମାରି ସକ୍ରାଜିତ ଜମା କରିଛୁ ଧାର। ଗୋସିଅ ରାକ୍ଷସ ମାରି ସକ୍ରାଜିତ ଜମା କରିଛୁ ଧାର।
କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେଲା ଆମ୍ଭର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ କିଏ ଡାକୁଅଛି ରହି ଦ୍ୱାରେ ଚନ୍ଦ୍ରଶାଳା?
ଆମ୍ଭର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ।
କିଏ ସେ ପାପିଷ୍ଠ ଡାକ ଦଉଛେ? ଆଜି ଅମରଙ୍କ ପୁରେ ସମର କରିବା ସମରଥି ଜଣେ ନାହିଁ। ଅମରଙ୍କ ପୁରେ ସମର କରିବା
ଅମର କୁବରେ ସମର କରିବା ସମରଥ ଜଣେ ନାହିଁ।
କିଏ ସେ ପାପିଷ୍ଠ ଡାକ ଦଉଛେ?
ଆହେ ଅମର କପୁରେ ସମର କରିବା ସମରଥ ଜଣେ ନାହିଁ।
ଗାଣ୍ଡିବ ଟଙ୍କାର ହୁଙ୍କାର ଶୁଣିଲେ କାଳ ମୋଡ଼ ଉଠାଇ।
କାଳିନ୍ଦୀକାର ହଜାଇ ଦୀନ ବାନ୍ଧୁ ଭାଷା, ଦୀନ ବାନ୍ଧୁ ଭାଷା,
ଦୀନବନ୍ଧୁ ଭାଷା, ଦୀନବନ୍ଧୁ ଭାଷା, ମତେ ସାହା ହୋଇଥିବେ ପିତବାସ ତୁମା।
ଦୀନ ବାନ୍ଧୁ ଭାଷା।
କିଏ ସେ ପାପିଷ୍ଠ ଡାକ ଦଉଛେ? ଦୀତା ଇନ୍ଦ୍ର
ଆଜ୍ଞା, ଓହୋ, ଏହିପରି ଯୋଉ 33 କୋଟି ଦେବତା ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନୁହେଁ ସମୟରେ।
ଦର୍ଶନ ଧରି ଡାକ ଦେଉଛେ।
ଆଚ୍ଛା ଆଚ୍ଛା,
ଅତି ଶୀଘ୍ର
ତମ ହାତକୁ ଆସିଲେ କଣ ମାଉସ ଯାକ ବନ୍ଦ ହେଇଯାଉଛି। ହେଲେ ମହାପ୍ରଭୁ ହେଲେ ମହାପ୍ରଭୁ ଆପଣ କହିଲେ କଣ ନା ଆପଣଙ୍କର 10 ନାମ ଧରି ରାତ୍ର ଅର୍ଦ୍ଧ ସମୟରେ କିଏ ବାରମ୍ବାର ଡାକା ଦଉଛନ୍ତି। ହେଲେ ଆଜ୍ଞା ଏ ଯୋଉ 10 ଗୋଟି ନାମ ବୋଲି କହିଲେ, କେଉଁ ବେଳା କେଉଁ ଲଗ୍ନ କେଉଁ ତିଥି କେଉଁ ବାର କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି ଠିକ ଠିକରେ ତୃପ୍ତି ଭାବରେ କହିପାରିବ ଆଜ୍ଞା?
ହଁ, ଆଚ୍ଛା ଦୂତମ, ମୁଁ 10 ନାମ କହିବି।
ଆଚ୍ଛା,
ମୁଁ କେତେବେଳେ କେଉଁ ସ୍ଥାନରେ କେଉଁ ନାମ କାହା ଦ୍ୱାରା ପାଇଛି ତୁମେ ଗୋଟି ଗୋଟି କରି ଗଣିବ।
ଆହା, କାଇଁ କହିଲେ?
ଦୂତମ, ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ସେ ଅର୍ଜୁନ।
ହଁ
ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା,
ନାମ ହେଲା
ଦୁଇ ଗୋଟି ନାମ ହେଲା ଆଜ୍ଞା।
ଗୀତମ।
ଆହା,
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲ୍ଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେର ପୁରରୁ ଜିଣି ଆଣିଥିଲି ଧନ,
କୁବେରପୁରରୁ ଜିଣିରେ ଆଣିଥିଲି ଧନ,
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା।
ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ।
ଆହା
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ। ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ। ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ଶୁକ୍ଳ ଚାରି ଘୋଡ଼ା ଚୁଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ, ଶୁକ୍ଳ ଚାରି ଘୋଡ଼ା
ଯୋଚା ହୁଏ ମୋର ରଥେ
ଶୁକ୍ଳ ଚାରି ଘୋଡ଼ା।
ଆଜ୍ଞା, ଛଅ ଗୋଟି ନାମ ହେଲା ଆଜ୍ଞା।
ହେଲା ଦୁଇ ହସ୍ତ ସମଭାବେ ପାରେଇମ ବିନ୍ଧେ, ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ପାରାୟମ ବିନ୍ଧି ଜଗତ ପ୍ରସିଦ୍ଧି,
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଫେରଇ ତ ନାହିଁ। ଆଠ ଗୋଟି ନାମ ହେଲା, ଦୁଇ ଗୋଟି ନାମ ରହିଲା ଆଜ୍ଞା।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ ବିବତ୍ସା ବୋଲି ନାମ ଦେଇଛନ୍ତି ନରେ। ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟି, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଶିରରେ କିରଟି ଅଟଇ କିରୀଟି।
ଦୂତ, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ ଦଶ ନାମ ଧାରଣ କରିଛି।
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି। ଆହା, ଆଚ୍ଛା,
ଏ ନଟପା ମନ୍ଦିରରେ ଏ ମଧ୍ୟରାତ୍ର ସମୟରେ କିଏ ସେ ନିଦ୍ରା ଭଗ୍ନ କରି 10 ନାମ ଧରି ଡାକ ଦଉଛି, ଅତି ଶୀଘ୍ର ବୁଝି ଆସ।
ହଁ, ଆଚ୍ଛା ମହାପ୍ରଭୁ, ଆପଣ ତ 10 ନାମ କହିଲେ ମୁଁ ଶୁଣିଲି।
ଦୂତ, ହଁ
ଆଚ୍ଛା, ପ୍ରଥମ ନାମଟା କ'ଣ କହିଲେ?
ଦୂତ, ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁଜ ରାଜନ,
ହଁ, ଶ୍ରୀକରରେ ଅର୍ଘ୍ୟଘେନୀରେ ପଣ୍ଡୁ ଯେ ରାଜନ,
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ। ପଣ୍ଡୁରାଜା ଆପଣଙ୍କର ପ୍ରଥମ ନାମକରଣ କରିଛନ୍ତି।
ହଁ ଦୂତ,
ଆଚ୍ଛା ମହାପ୍ରଭୁ, ଆଚ୍ଛା ଏ ପଣ୍ଡୁରାଜା ଆପଣଙ୍କର କ'ଣ ହେବେ?
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା, ସୋମ ବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ଆଚ୍ଛା, ତାହେଲେ ପଣ୍ଡୁ ତମର କ'ଣ ହେବେ?
ପଣ୍ଡୁ ମୋର ବାପା ହେବେ।
ନିଜ ବାପା ତ?
ହଁ
ନାଇଁ, ନିଜର ତ।
ଦୂତ,
ଦେଖ, ସେ ମାଉତର କଣ୍ଠ ପଡ଼ିଗଲାଣି, ତାକୁ ଟିକେ ଚକୋଲେଟ ଫକଲେଟ କ'ଣ ଟିକେ ଦେଇଦିଅ, କଣ୍ଠ ପଡ଼ିଗଲାଣି ସେ ମାଉତର, ହେଲା।
ଦୂତ, କଣ ନିଜ ବାପା?
ହଁ, ନାଇଁ, ପଣ୍ଡୁକୁ ତୁମେ କହିଲ ବାପା ବୋଲି।
ହଁ
ପ୍ରଥମ ନାମଟା ଶ୍ରଦ୍ଧା ନାମଟା ତ।
ଆଚ୍ଛା,
ବାପା କି ଅଜା କି ଆଈ କି ମାମୁଁ କି ମାଇଁ କି ଦାଦା କି ଖୁଡ଼ି କି ହେଲେ ପ୍ରଥମ ନାମଟା ଦେବେ।
ହଁ
ସେମିତି ତମର ବାପା ହଉଛନ୍ତି ପଣ୍ଡୁ ରାଜା।
ଠିକ,
ହେଲେ ମୁଁ କହିବାର ଅର୍ଥ, ତମେ କହିଲ ବାପା ଦେଲା ବୋଲି, ଏ ପଣ୍ଡୁରାଜା ତମ ନିଜ ବାପା ତ?
ହଁ
ନାଇଁ, ଖରାପ ଭାବନା କି ରାଗ ନୁହେଁ, ଏଇଟା ରାଗିବା କଥା କିଛି ନାହିଁ, ଏଇଟା ତମ ନିଜ ବାପା ତ?
ଦୂତ, ସିଧା ସିଧା କୁହ ମତେ କଣ କହିବାକୁ ଚାହୁଁ।
ଆଜ୍ଞା, ଆଉ ମୁଁ କ'ଣ ମାଙ୍କେଡ଼େଇକିରି କହୁଛି?
ହଁ
ତୁମେ କହିଲ ପଣ୍ଡୁ ମୋର ବାପା, ପ୍ରଥମ ନାମଟା ଦେଇଛନ୍ତି।
ଠିକ।
ମୁଁ ପଚାରିଲି ପଣ୍ଡୁ ତମର ନିଜ ବାପା କି ନା ଭଡ଼ାଟିଆ?
ଦୂତ, ପଣ୍ଡୁ ରାଜା ମୋର ବାପା, କୁନ୍ତି ହେଲେ ମୋର ମା।
ହେଲେ ତମ ମାର ଘଇତା। ମୁଁ ରାଗିବ, ତମେ ଜାଣିଛି, ଆଉ ତମ ମାଉତରା ଖରାପ ବୋଲି ତମେ ରାଗୁଛ ହେ। ଆଚ୍ଛା ମହାପ୍ରଭୁ, ହେଲେ କୁନ୍ତି ତମର ପ୍ରକୃତରେ ମା, ହେଲେ ତମ ମାର ଘଇତା ହେଲେ ପଣ୍ଡୁ, ଆ ଘଇତା ଏକା ନା?
ଦୂତ, ହଁ ତମକୁ ଏଇଆ ବଡ ହସ ଲାଗୁଛି।
ଆଚ୍ଛା ମହାପ୍ରଭୁ, ଟିକେ ଡାଉଟ କ୍ଲିୟର କରି କୁହ, ତମେ ପ୍ରକୃତରେ କୁନ୍ତି ଗର୍ଭରୁ ଜନ୍ମ ହେବାଟା ସତ, ସମସ୍ତେ ଜାଣିଛନ୍ତି ଆମର ପୁରାଣ ବର୍ଣ୍ଣିତ କୁନ୍ତି ଗର୍ଭରୁ ତମେ ଜନ୍ମ ହେଇଛ।
ଦୂତ, କଣ ସତ?
ହେଲେ ତମର ବାପାଟା କିଏ? କାର ବ୍ରହ୍ମରୁ ତମେ ଜନ୍ମ ହେଇଛ?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରୁ ମୁଁ ଜନ୍ମ ହୋଇଛି।
ହଁ, ଓ ତମେ ଦୁଷ୍ମନ୍ତ ଇନ୍ଦ୍ରଙ୍କ ରସରୁ ଜନ୍ମ ହେଲ, ତାହେଲେ ତମର ବାପା କିଏ?
ହଁ ପଣ୍ଡୁ ରାଜା।
ହଇରେ ଏ ଭାକୁଡ଼ା ପିଲା, ଶୁଭୁନି କି ତତେ?
କାଉ ଗାଳି କହୁଛ?
ହେଡି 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 ହେଡି,
ତମକୁ ହେ ହସୁଛ କଣ?
ଆରେ ଭାକୁଡ଼ା ପିଲା ତତେ ରେ,
ତମକୁ ହେ
ଏ ଭାକୁଡ଼ା ପିଲା ତତେ ରେ,
କାହାକୁ ଗାଳି କହୁଛ?
ହେଡି ହେଡି।
ତମକୁ? ମତେ ଡରୁଛି ଡରୁଛି।
ଆଚ୍ଛା ମହାପ୍ରଭୁ, ହେଲେ ପଣ୍ଡୁ ତମର ନିଜ ବାପା, କିନ୍ତୁ ପଣ୍ଡୁ ଔରସରୁ ତମେ ଜନ୍ମ ହେଇନ।
ଦୂତ, ହଁ ନା
ହେଲେ ଯଦି ତା ଔରସରୁ ଜନ୍ମ ହେଇନ, ସିଏ କିନ୍ତୁ ତମ ନିଜ ବାପା ହେଲା ହେ? ହେଲେ ଇନ୍ଦ୍ର କେତେ ସମୟ ପାଇଁ ଆଇଥିଲେ, ଭଡ଼ାଟିଆ କରିକିରି ତମ ମାକୁ ଗୋଟେ ପିଲାଟା ଦେଇଦେଲେ, ପଳେଇଲେ।
ଦୂତ,
ତେଣୁକରି ମା କହିନି, ତମେ ଜାଣିନ।
କଣ ତମେ ଏପଟ ସେପଟ କହୁଛ?
କଥାରେ ଅଛି, ମାକୁ ପଚାରିବା କଥା ବାପା କିଏ ବୋଇଲେ ମା ଏକା କହିବ ନା ଆଜ୍ଞା, ଆଉ କିଏ କହିବ? ତମ ମା ସିନା ତମ କୁଆଡେ ଗୋଟା ଗୋଟେ କିରି ଆଣିଛି, ପଚାରିଲା ବେଳକୁ କହିଲା ମୁଁ ମା, ମୋ ବାପା କିଏ ହେ ସିଏ। ତମେ ଯାହାକୁ ବାପା ବୋଲି ଦେଖେଇବ, ମା ଯାହାକୁ ଦେଖେଇବ, ତମେ ଡାକିବ ବାଧ୍ୟ ନା, ସତ ନା ମିଛ? ହେଲେ ଆଜ୍ଞା, ତମ କଥା ଶୁଣିକିରି ମୋର ହେଲେ ଉଠିଲାଣି ବୋଲେ ଖାସ ବା।
ଦୂତ,
ହେଲେ ମହାପ୍ରଭୁ, ହେଲେ ତମର ବାପା କିଏ?
ହଁ ଦୂତ,
ତାଙ୍କେ ନା?
କିଏ?
ମହାପ୍ରଭୁ, ଆପଣ କହିଲେ ଆପଣଙ୍କର ପ୍ରଥମ ନାମ କଣ ପଣ୍ଡୁରାଜା ଦେଇଛନ୍ତି?
ଦୂତମ। ଠିକ।
ଆଜ୍ଞା, ସେ ତ ବାପା ନାହିଁ, ବାପା ହେଇଥିଲେ ସିନା ପ୍ରଥମ ନାଁଟା ଦେଇଛି ବୋଲି କିଏ ହଁ କରିଥାନ୍ତା। ଏ ଭଡ଼ାଟିଆଟା ସିଏ ଆସିଲା ଘଣ୍ଟାଟେ, ସେ ପ୍ରକୃତରେ ତ ତମର ଜନ୍ମ କଲା ବାପା ନୁହନ୍ତି ପଣ୍ଡୁ। ଯେତେବେଳେ ତୁମେ ଜନ୍ମ ହେଲ, ମାଦ୍ରୀଙ୍କ ସହିତ ପଣ୍ଡୁରାଜା ବନବାସରେ ବୁଲୁଥିଲେ ଶିକାର କରିବା ପାଇଁ। ତମ ମାତା ଦୁଇ ନମ୍ବର ଧନ୍ଦା କରି ତମକୁ ଜନ୍ମ କରିକିରି ଯାହା କରୁଛି ସେ କଥା କହିଲେ କୂଳ କୁଲାଜ, ନ କହିଲେ କୂଳ ଭାସି ଯାଉଛି।
ଦୂତ।
ହେଲେ ମହାପ୍ରଭୁ, ପ୍ରକୃତରେ ତମର ପ୍ରଥମ ନାମଟା କିଏ ଦେଇଛି? ତମେ କହିଲ ପଣ୍ଡୁ ଦେଇଛି।
ହଁ।
ନାଇଁ ଆଜ୍ଞା, ପଣ୍ଡୁ ଦେଇନାହାନ୍ତି। ସେ ତ ବାପା ନାହିଁ, ସେ କୁଆଡ଼େ ଦବ ହେ?
ଦୂତମ।
ବାପା ହେଇଥିଲେ ପ୍ରଥମ ନାମଟା ଦେଇଛି ବୋଲି କହିଲେ ଆମେ ବିଶ୍ୱାସ କରିଥାନ୍ତୁ। ସେ ତ ବାପା ନାହିଁ, ଘରେ ନଥିଲା ତମେ ଜନ୍ମ ହେଲା ବେଳକୁ, ଆଉ ତମର ପ୍ରଥମ ନାଁଟା ସୁରାଟରେ ଥିବ, ଫୋନ ନଥିଲା ସେତେବେଳକୁ। ହେଲେ ଫୋନ ଥିଲେ ହେଲେ କହିଦେଇଥାନ୍ତା, ହଁ ଅମୁକ ନାଁଟା ଦେଇଗା ବୋଲି। ତମେ ତ ଥିଲ ସିଆଡ଼େ, ତମ ବାପା ଥିଲା ଗୋଟେ ଆଡ଼େ, ତମ ମା ଥିଲା ଗୋଟେ ଆଡ଼େ, ତମେ ଥିଲ ଗୋଟେ ଆଡ଼େ। ତମର ପ୍ରଥମ ନାଁଟା କେମିତି ପଣ୍ଡୁ ଦେଲେ ହେ? ଦେଇନାହାନ୍ତି।
ଆଚ୍ଛା ଦୂତମ, ଯଦି ମୋର ବାପା ପଣ୍ଡୁରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ହଁ, ଦେଇନାହାନ୍ତି। ଶୁଣିବ ତ?
ଏ ଜଗତରେ କଣ ନାଁ ନଥିଲା?
ଥିଲା।
ଅର୍ଜୁନ ବୋଲି କାହିଁକି ଦେଲେ କୁହ।
ଶୁଣିବ? ଏଠି ବସ। ଏ ଭାକୁଡ଼ା ପିଲା, ସେଠି ବଉନ ରେ, ଏରେ ବରେ ହେଡି ତତେ ଏକାରେ ଭାକୁଡ଼ା ପିଲା।
କାହା ଗାଳି କହୁଛ? ସେ ଖୁଣ୍ଟି ସନ୍ଧିରେ ରହିକିରି ହସନ ହେ ତମକୁ। ମାତ୍ର ମତେ ଯଦି କିଏ ଭାକୁଡ଼ା ପିଲା ଡାକିଦବ, ଚୋପା ଛଡେଇ ମାରିବି।
ହଇରେ ଭାକୁଡ଼ା ପିଲା, ସେଠି ବଉନୁ କଣ ରେ? ଆଜ୍ଞା, ଭାକୁଡ଼ା ପିଲା ମୁଁ ସତରେ ଏଟା କାହାକୁ କହୁଛି? ଦେଖ, ଏତେ ଲୋକ ବଇଛନ୍ତି।
ହେଇଟାଙ୍କୁ
ନାଇଁ, ଭାକୁଡ଼ା ପିଲା ମୁଁ ସତରେ କାହାକୁ କହୁଛି ଆଜ୍ଞା?